ନମସ୍କାର ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଏଭଳି ଏକ ଘଟଣା ସମ୍ପର୍କରେ କହିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣମାନଙ୍କ ଛାତି ଥରି ଉଠିବ। ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ କି କାହିଁକି ମାଆଙ୍କ ନାମ ହୋଇଥିଲା ବାଟ ମଙ୍ଗଳା। ଆଜି ଆମେ ମା ବାଟ ମଙ୍ଗଳାଙ୍କ ଅଲୌକିକ ରହସ୍ୟ ସମ୍ପର୍କରେ ଆପଣମାନଙ୍କୁ କହିବାକୁ ଯାଉଛୁ। ଥରେ 5 ଜଣ ବ୍ୟକ୍ତି ପୁରୀକୁ ରାତ୍ରି ସମୟରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଉଥିବା ସମୟରେ ହଠାତ୍ ମାଡ଼ି ଆସିଥିଲା ଘନ କୁହୁଡ଼ି। ଆକାଶରେ ମଧ୍ୟ ଚମକିବାକୁ ଲାଗିଥିଲା ବିଜୁଳି। ଗୋଟିଏ ଗାଡ଼ି ମଧ୍ୟରେ ଥାଇ ମଧ୍ୟ ମୁହଁକୁ ମୁହଁ ଦେଖାଯାଉନଥିଲା କି କାହା ପାଟିରୁ କୌଣସି ଶବ୍ଦ ବାହାରୁ ନଥିଲା। ସେତେବେଳର ପରିବେଶ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗଭୀର ହୋଇଯାଇଥିଲା। କୁହୁଡ଼ି ମଧ୍ୟରେ ଗାଡ଼ି ଚଲାଇବା ମଧ୍ୟ ଅସମ୍ଭବ ଥିଲା, କାରଣ ଆଗକୁ କ'ଣ ଅଛି ତାହା କୁହୁଡ଼ି ଦ୍ୱାରା କିଛି ଦେଖାଯାଉନଥିଲା। ଚାରିଆଡ଼େ କେବଳ ବିପଦ ହିଁ ଦେଖାଯାଉଥିଲା ଆଉ ସମସ୍ତଙ୍କ ମୁଖରେ କେବଳ ଜୟ ଜଗନ୍ନାଥ, ଜୟ ଜଗନ୍ନାଥର ସ୍ୱର ଥିଲା। ଏଭଳି କିଛି ସମୟ ବିତିଗଲା ପରେ ମଧ୍ୟ କୁହୁଡ଼ି କମି ନଥିଲା। ଗାଡ଼ି ମଧ୍ୟ ହଠାତ୍ ବନ୍ଦ ହୋଇଗଲା, ଆଉ ଷ୍ଟାର୍ଟ ହେଲା ନାହିଁ। ବାହାରକୁ ଆସିବାକୁ ମଧ୍ୟ କାହାର ସାହସ ହେଲା ନାହିଁ। ଗାଡ଼ି ମଧ୍ୟରେ କେବଳ ସୁ ସୁ ଗର୍ଜନ ଶୁଭା ଯାଉଥିଲା। ଠିକ୍ ସେହି ସମୟରେ ଶୁଣାଗଲା କେଉଁ ଏକ ନାରୀର ରୁଣୁଝୁଣୁ ପାଉଁଜିର ଶବ୍ଦ। ଏହାପରେ ଜଣେ ବୁଢ଼ୀମା ଆସି କାରର ଡୋରରେ ହାତ ମାରିଥିଲେ। ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଥିଲା। ସେ କାନିରେ ଫୁଲ ଦେଖାଇ ଫୁଲ ତୋଳିବାକୁ ଆସିଛନ୍ତି ବୋଲି କହିଲେ। ଏହାପରେ ସେହି ବ୍ୟକ୍ତିମାନେ କାରର ଡୋର ଖୋଲିଛନ୍ତି ଆଉ ସେ ବୁଢ଼ୀମା ଜଣକ କହିଛନ୍ତି, ତମର କିଛି ଭୟ କରିବା ଦରକାର ନାହିଁ। ଏହାପରେ ସେ କହିଥିଲେ କି ସେମାନେ ଜଗାକୁ ଦର୍ଶନ କରିବାକୁ ଯାଉଛନ୍ତି, ହେଲେ ବାଟରେ ବାଟ ମଙ୍ଗଳାକୁ ଡାକୁନାହାନ୍ତି। ଏମିତି କହି ବୁଢ଼ୀ ମା ଯିବା ପରେ କୁହୁଡ଼ି ହଟିଗଲା ଓ ପରିବେଶ ମଧ୍ୟ ଶାନ୍ତ ହୋଇଗଲା। ଏହାପରେ ସେମାନେ କିଛି ବାଟ ଯିବା ପରେ ସେ ବୁଢ଼ୀ ମାଆକୁ ଆଉ ପାଇନଥିଲେ। ଏହାପରେ ସେମାନେ ଜାଣିବାକୁ ପାଇଥିଲେ କି ଜଗନ୍ନାଥକୁ ଦେଖା କରିବାକୁ ଆସିଥିଲେ, ମାତ୍ର ସେହି ସ୍ଥାନରେ ସେମାନେ ବାଟ ଭୁଲି ଯାଇଥିଲେ। ଏହାପରେ ମା ମଙ୍ଗଳା ତାଙ୍କୁ ବାଟ ଦେଖାଇଥିଲେ। ସେହି ଦିନଠାରୁ ସେହି ସ୍ଥାନରେ ମା ବାଟ ମଙ୍ଗଳାଙ୍କ ନାମରେ ନାମିତ ହେଲା ଆଉ ମନ୍ଦିରଟିଏ ପ୍ରତିଷ୍ଠା ହେଲା। ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।